ଆହାର କେନ୍ଦ୍ରରେ ଅଜବ ସ୍ଥିତି। ୫ ଟଙ୍କା ନୁହେଁ, ଦେବାକୁ ପଡୁଛି ୧୦ ଟଙ୍କା। ସହରାଞ୍ଚଳ ଗରିବଙ୍କ ପାଇଁ ସରକାର କରିଛନ୍ତି ଆହାର ବ୍ୟବସ୍ଥା। କୁହାଯାଇଥିଲା ୫ ଟଙ୍କାରେ ମିଳିବ ପେଟପୂରା ଖାଇବା, ମାତ୍ର ଏବେ ୫ ଟଙ୍କା ଜାଗାରେ ଦେବାକୁ ପଡୁଛି ୧୦ ଟଙ୍କା। ଆହାର କେନ୍ଦ୍ରରେ ଏବେ ୫ ଟଙ୍କା ବଦଳରେ ଗରିବଙ୍କୁ ଦେବାକୁ ପଡୁଛି ୧୦ ଟଙ୍କା। ଏବେ ଏହିଭଳି ଖବର ଏକ ସାମ୍ନାକୁ ଆସିଛି ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଏକ ଅଜବ ଦୃଶ୍ୟ ଘଟିଛି। ରାଉରକେଲା ବସଷ୍ଟାଣ୍ଡରେ ଥିବା ସୁଲଭ ଆହାର କେନ୍ଦ୍ରର ଦୃଶ୍ୟ। ଟିକେଟ କାଉଣ୍ଟର ଉପରେ ଥୁଆ ହୋଇଥିବା ୫ ଟଙ୍କିଆ ଥାଳି ଉପରେ ଲେଖା ହୋଇଛି ୧୦ ଟଙ୍କା। ଏଠାରେ ରହିଛି ଦୁଇ ପ୍ରକାରର ଥାଳି, ଗୋଟିଏ ୫ ଟଙ୍କା ଓ ଆଉ ଗୋଟିଏ ୧୦ ଟଙ୍କା। ଆହାର କେନ୍ଦ୍ରକୁ ଆସୁଥିବା ଲୋକ କିଏ ୫ ଟଙ୍କା ଦେଇ ମିଲ୍ ଖାଉଛନ୍ତି ତ କାହାକୁ ଦେବାକୁ ପଡୁଛି ୧୦ ଟଙ୍କା। ରାଉରକେଲା ମହାନଗର ନିଗମ ଚଳାଉଛି ଏହିସବୁ ଆହାର କେନ୍ଦ୍ର। ସହରରେ ପାଖାପାଖି ଛଅଟି ଆହାର କେନ୍ଦ୍ର ରହିଛି। ଦୈନିକ ଖାଉଛନ୍ତି ୪୦୦୦ରୁ ଅଧିକ ଲୋକ। ଏଠି ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ ଏଠି ୫ ଟଙ୍କା ବଦଳରେ ଦିଆଯାଉଛି ୧୦ ଟଙ୍କିଆ ମିଲ୍ ଥାଳି? ସରକାର ଥାଳି ପ୍ରତି ୫ ଟଙ୍କା ଧାର୍ଯ୍ୟ ଦର ରଖିଥିବା ବେଳେ କାହା ସ୍ୱାର୍ଥରେ ୧୦ ଟଙ୍କା ମିଲ୍ ଥାଳି ବିକୁଛନ୍ତି ଆହାର କେନ୍ଦ୍ରର କର୍ମଚାରୀ? ଏପରିକି ଆହାର କେନ୍ଦ୍ରକୁ ଆସୁଥିବା ଖାଦ୍ୟର ମାନ ଠିକ୍ ନଥିବା ସହିତ ପାଣି ପିଇବାର ମଧ୍ୟ ସୁବିଧା ନଥିବା କଥା କହିଛନ୍ତି ଲୋକେ। ସହରାଞ୍ଚଳ ଗରିବଙ୍କ ପାଇଁ ସରକାର କରିଛନ୍ତି ଆହାର କେନ୍ଦ୍ରର ବ୍ୟବସ୍ଥା। କୁହାଯାଇଥିଲା ୫ ଟଙ୍କାରେ ମିଳିବ ପେଟପୂରା ଖାଇବା, ମାତ୍ର ଏବେ ୫ ଟଙ୍କାରେ ଦେବାକୁ ପଡୁଛି ୧୦ ଟଙ୍କା। ଏନେଇ ଆପଣଙ୍କ ମତାମତ କ'ଣ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲ ଯଦି ନୂଆ ଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।